ମର୍ଣ୍ଣିଙ୍ଗ ମିଟ୍ ପକ୍ଷରୁ ଗାନ୍ଧିଜୀଙ୍କ ମହାପରାୟଣ ଦିବସ ପାଳନ। କଟକ ଭୁବନେଶ୍ୱର ଜାତୀୟ ରାଜପଥ ପାର୍ଶ୍ୱ ଫୁଲନଖରା ଛକ ନିକଟରେ ଥିବା ସାମାଜିକ ଅନୁଷ୍ଠାନ ପକ୍ଷରୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ମହାପରାୟଣ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ମର୍ଣ୍ଣିଂ ମିଟ୍ର ସଭାପତି ସମାଜସେବୀ ପ୍ରଶାନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଯୋଗଦେଇ ତେଲଙ୍ଗା ପୀଠସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗାନ୍ଧିଜୀଙ୍କ ଆଦର୍ଶ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ମଧ୍ୟ କହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି, ଜୋନ୍ 4 ଏସ୍ପି ଶଶିକାନ୍ତ ରାଉତ, କଟକ ସଦର ଥାନା ଅତିରିକ୍ତ ଆଇଆଇସି ପ୍ରଶାନ୍ତ କୁମାର ପାଢ଼ୀ, ମର୍ଣ୍ଣିଂ ମିଟ୍ର ସମ୍ପାଦକ ସୁଧୀର କୁମାର ପଟ୍ଟନାୟକ, ଅନିଲ କୁମାର ସାହୁ, କର୍ମୀ ଶାହ ପ୍ରମୁଖ ସଦସ୍ୟମାନେ ଯୋଗ ଦେଇଥିଲେ। ସମସ୍ତେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କଟକ ତେଲଙ୍ଗପୀଠରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।